ବହୁଚର୍ଚ୍ଚିତ ସରସପାଲି ଅମାନବୀୟ ଘଟଣାରେ ଦୀର୍ଘ 23 ବର୍ଷ ପରେ ପୀଡ଼ିତ ଦମ୍ପତିଙ୍କୁ ନ୍ୟାୟ ମିଳିଛି। 2003 ମସିହାରେ ଜଣେ ଦମ୍ପତିଙ୍କୁ ଅପହରଣ, ମାରପିଟ ଏବଂ ସର୍ବସାଧାରଣରେ ବସ୍ତ୍ରହୀନ କରି ଗାଁ ପରିକ୍ରମା କରାଇବା ଭଳି ଏକ ସଙ୍ଗୀନ ମାମଲାରେ କୋର୍ଟ 14 ଜଣ ମହିଳାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ା ସିନିୟର ସିଭିଲ ଜଜ୍ ଜେଏମ୍ଏଫ୍ସି ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟ ସମସ୍ତ 14 ଜଣ ମହିଳା ଅଭିଯୁକ୍ତଙ୍କୁ ଭାରତୀୟ ଦଣ୍ଡ ସଂହିତା ଆଇପିସିର ନିମ୍ନଲିଖିତ ଧାରା ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେଗୁଡ଼ିକ ହେଉଛି, ପ୍ରତ୍ୟେକ ଦୋଷୀଙ୍କୁ ବିଭିନ୍ନ ଧାରାରେ ଆର୍ଥିକ ଜରିମାନା କରାଯାଇଛି ଏବଂ ଜରିମାନା ଅନାଦାୟରେ ସରଳ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପଯୁକ୍ତ ପ୍ରମାଣ ଅଭାବରୁ ଧାରା 294 ଅଶ୍ଳୀଳ ଆଚରଣ ମାମଲାରୁ ସମସ୍ତଙ୍କୁ ମୁକ୍ତ କରାଯାଇଛି। ଘଟଣାଟି 28 ମାର୍ଚ୍ଚ 2003 ମସିହାରେ ଲଇକେରା ଥାନା ଅନ୍ତର୍ଗତ ସରସପାଲି ଗାଁରେ ଘଟିଥିଲା। ସୂଚନା ଅନୁସାରେ ଗାଁର ସ୍ଥାନୀୟ ଏକ କମିଟିକୁ ସମର୍ଥନ ନ କରିବାରୁ ଉକ୍ତ ଗରିବ ଦମ୍ପତିଙ୍କ ଉପରେ କିଛି ଲୋକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଶେଷରେ 14 ଜଣ ମହିଳା ମିଶି ଦମ୍ପତିଙ୍କୁ ଅପହରଣ କରିବା ସହିତ ନିର୍ମମ ଭାବେ ମାରପିଟ କରିଥିଲେ ଏବଂ ସମଗ୍ର ଗାଁରେ ବସ୍ତ୍ରହୀନ କରି ବୁଲାଇଥିଲେ। ଏହି ଲଜ୍ଜାଜନକ ଘଟଣାକୁ ନେଇ ଲଇକେରା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଶେଷରେ ଅଦାଲତ ପୀଡ଼ିତଙ୍କ ସପକ୍ଷରେ ଏହି ଐତିହାସିକ ରାୟ ପ୍ରକାଶ କରିଛନ୍ତି। ରବିନାରାୟଣ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ରବିନାରାୟଣ, ଯଦି କହିବା ଗୋଟେ ଏତେ ବର୍ଷର ଅପେକ୍ଷା, 23 ବର୍ଷର ଅପେକ୍ଷା, ଶେଷରେ ନ୍ୟାୟ ମିଳିଛି, କିନ୍ତୁ ଅପେକ୍ଷା ଏତେ ବଡ଼ ଥିଲା। ବର୍ତ୍ତମାନ ପ୍ରତିକ୍ରିୟା ନିହାତି ସମସ୍ତଙ୍କର ଅପେକ୍ଷା ଥିବ ପୀଡ଼ିତମାନଙ୍କର ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ଆଉ ଆଜି 23 ବର୍ଷ ପରେ ରାୟ।
ନିହାତି ଦେଖନ୍ତୁ, 23 ବର୍ଷ, 2023 ମସିହାରେ ଘଟିଥିବା ଘଟଣା ଏବେ ନ୍ୟାୟ ମିଳିବା କାହିଁ ନା କାହିଁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ 23 ବର୍ଷ କହିଲେ ଏଟା କମ ସମୟ ନୁହଁ। ଯୋଉ ଦେଖିବେ, ଝାରସୁଗୁଡ଼ା ଲଇକେରା ସାରସପାଲି ଗାଁରେ ଗୋଟେ ଘଟଣା ଘଟିଥିଲା। 14 ଜଣ ମହିଳା 2 ଜଣ ଦମ୍ପତିକୁ ଅମାନବୀୟ ମାନେ ବ୍ୟବହାର କରିଥିଲେ। ଯଦି ଘଟଣାର କଥା କହିବି, ତାହେଲେ ସେ ସମୟରେ ଯେତେବେଳେ ଗାଁର କମିଟିର କଥା ଏମାନେ ମାନି ନଥିଲେ ଯୋଉ ଦମ୍ପତି 2 ଜଣ, ତ ସେତେବେଳେ ଗାଁର ଯୋଉ 14 ଜଣ ମହିଳା ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରେ ଅମାନବୀୟ ଯୋଉ ଅତ୍ୟାଚାର କରିଥିଲେ। ଯୋଉ ଦମ୍ପତିଙ୍କ ସହିତ ସେମାନେ ପ୍ରଥମେ ମୁହଁରେ କଳା ବୋଳି ନଗ୍ନ ଅବସ୍ଥାରେ ଗାଁ ଦାଣ୍ଡରେ ବୁଲାଇଥିଲେ। ଏହା ସହିତ ପୀଡ଼ିତାଙ୍କୁ ତାଙ୍କ ସହିତ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ତାଙ୍କ ସହିତ ପିଟାପିଟି କରିବା ସହିତ ତାଙ୍କୁ ଜୋତା ଚପଲ ମାଳ ପିନ୍ଧେଇଥିଲେ, ଶାରୀରିକ ଆଘାତ ଦେଇଥିଲେ। ଏହା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏଭଳି ଏକ ଘଟଣା 2003 ମସିହା ଅର୍ଥାତ୍ 23 ବର୍ଷ ପୂର୍ବେ ଲଇକେରା ଥାନା ଅଞ୍ଚଳର ଯୋଉ ସାରସପାଲି ଗାଁରେ ଘଟିଥିଲା। ଏହି ଘଟଣା ଯେତେବେଳେ କୋର୍ଟକୁ ବା ପୋଲିସ ତଦନ୍ତ ପରିସରଭୁକ୍ତ ହେଇଥିଲା, କୋର୍ଟକୁ ଯାଇଥିଲା ମାମଲାଟି,
ସେତେବେଳେ ବି ଚର୍ଚ୍ଚା ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ରାୟ ଆସୁଛି ଏ ଘଟଣା ଏବେ ବି ଚର୍ଚ୍ଚା ରହିଛି। ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ରହିଥିଲେ ଝାରସୁଗୁଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।